ମ୍ୟାଡ଼ାମ୍, ପରିଚୟଟା?
ନମସ୍କାର, ମୁଁ ହେଉଛି ନିରୁପମା ଜେନା, ନାହାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଆପଣ ଏତେ ସଂଖ୍ୟାରେ ବିଜୟ ପାଇଲେ ଆଉ ନୂଆ ବି ଶପଥ ନେଲେ, କ'ଣ କହିବେ?
ପ୍ରଥମେ ତ ମୁଁ ନାହାଳପୁର ଗ୍ରାମ ପଞ୍ଚାୟତର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସେମାନଙ୍କର ଅକୁଣ୍ଠତା ସାହାଯ୍ୟ ଏବଂ ପ୍ରବଳ ମନୋଭାବ ରଖି ମୋତେ ଯେଉଁ ଦୃଢ଼ ଆଶା ତାଙ୍କ ମନ ଭିତରେ ଅଛି, ସେଇକୁ ପରିପୂର୍ଣ୍ଣ କରିବା ପାଇଁ ମୋତେ ଏଇ ସିଟ୍ରେ ବସେଇଛନ୍ତି। ଏଇ ସୁବର୍ଣ୍ଣ ସୁଯୋଗ କେବଳ ନାହାଳପୁର ଗ୍ରାମବାସୀଙ୍କୁ ଦେବି। ନାହାଳପୁର ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୋର ପାଖରେ ମୁଁ ଚିରଋଣୀ।
କ'ଣ କହିବେ, ଯେହେତୁ କ'ଣ ମ୍ୟାଡ଼ାମ୍, ଆପଣ ବି ୟା ପୂର୍ବରୁ ବି ସରପଞ୍ଚ ହେଇଥିଲେ, ଏମିତି କ'ଣ କାମ ଅଧୁରା ରହିଲା ଯେ ପୁନର୍ବାର ପୁଣି ରାଜନୀତିକି ଆପଣ ଓହ୍ଲେଇଲେ?
ମୁଁ ଯେତିକି ଦେଖିଲି, 2012ରୁ 2017 ଯେଉଁ ଡୋର୍ କ୍ୟାମ୍ପେନିଂ କଲି, ଯାହା ସବୁ ଆମ ପିରିୟଡ଼ରେ ଯାହା ହେଇଥିଲା, ତାପରେ ଦେଖିଲା ବେଳକୁ ଯେଉଁଠି ଯେଉଁଟା ଅଛି ସେଇଠି ହିଁ ସେଇଠି, ଆଉ କିଛି ଆଗକୁ ବଢ଼ିନି। ତେଣୁକରି ମୋର ଲୋକମାନଙ୍କର ଯେଉଁ ଆସ୍ଥା ଅଛି, ଯେଉଁ ବିଶ୍ୱାସ ରଖିଛନ୍ତି କି ଏ ଆସିଲେ କିଛି କରିବାର ରହିବ, ତେଣୁକରି ମୋର ସ୍ୱପ୍ନ ଅଛି ତାଙ୍କର ଆଶା ପରିପୂର୍ଣ୍ଣ କରିବା ପାଇଁ ଦୃଢ଼ ଇଚ୍ଛା ଶକ୍ତି କରିବି। ସେଥିପାଇଁ ସମସ୍ତଙ୍କର ପୁଣି ସାହାଯ୍ୟ ସହଯୋଗ କାମନା କରୁଛି।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ପଞ୍ଚାୟତରେ ବିଭିନ୍ନ ଜାଗାରେ ପାନୀୟ ଜଳର ଅସୁବିଧା ରହିଛି, ଆଉ ବି ଏ ଯେଉଁ ସ୍କୁଲ ସବୁ ବର୍ତ୍ତମାନ ବନ୍ଦ ହୋଇଯାଇଛି, ପିଲାମାନେ ଦୂରକୁ ଯିବାକୁ ମାନେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏ ଦିଗରେ କ'ଣ ଆପଣ ଚାହିଁବେ କି?
ହଁ, ବଢ଼ିଆ କୋଶ୍ଚିନ୍ଟା କଲେ। ଛୋଟ ଛୋଟ ଛୁଆମାନଙ୍କୁ ମାନେ 1.5 କିଲୋମିଟର, 2 କିଲୋମିଟର ଡିଷ୍ଟାନ୍ସରେ ଯେଉଁ ଟ୍ରାନ୍ସଫର୍ କରୁଛନ୍ତି ଏ ସ୍କୁଲରୁ ସେ ସ୍କୁଲକୁ ଯିବା ପାଇଁ, ଛୋଟ ଛୋଟ ପିଲାଙ୍କୁ ପ୍ୟାରେଣ୍ଟସ୍ ମାନେ ସବୁବେଳେ କ'ଣ ରହିଥିବେ, ନେଇକି ଯିବା ଆସିବା କରିବେ? ରାସ୍ତା ମେନ୍ ରୋଡ଼ ପଡ଼ୁଛି, ଗାଡ଼ି ମଟର ଅଛି, ବିଲୁଆ କୁକୁର ବି ତ ଗ୍ରାମାଞ୍ଚଳରେ ଭରପୁର କୁକୁର ଅଛନ୍ତି, କିଏ ବି କାମୁଡ଼ି ପାରେ। ତେଣୁକରି ସେ ଯେଉଁଠି ଅଛନ୍ତି ସେଇଠି ତାଙ୍କୁ ସୁଯୋଗ ଦିଆଯାଉ। ମୁଁ ସରକାରଙ୍କ ପାଖରେ ବିନତି ଅନୁରୋଧ କରୁଛି, ସେ ଯେଉଁଠି ପଢ଼ୁଛନ୍ତି ତାଙ୍କୁ ସେଇଠି ପଢ଼ିବାକୁ ସୁଯୋଗ ଦିଅନ୍ତୁ।
ଆପଣ ଚାହିଁବେ କି ପ୍ରଶାସନ ସ୍ତରରେ ଏ କଥାକୁ ଉତ୍ଥାପନ କରିବେ, କେମିତି ଏସବୁ ସମାଧାନ ହେବ?
ନିଶ୍ଚିତ, ଆମର ସମିତି ହେଲେ ମୁଁ ନିଶ୍ଚିତ ଏଇଟାକୁ ଆଗ ପ୍ରାଧାନ୍ୟ ଦେବି। ତାପରେ ଦ୍ୱିତୀୟ କୋଶ୍ଚିନ୍ ଯେଉଁ କଲେ, ଆମର ପାନୀୟ ଜଳ। ପାନୀୟ ଜଳ ଆମର ନାହାଳପୁର ଗ୍ରାମ ପଞ୍ଚାୟତରେ 2ଟା ଗାଁକୁ ସପ୍ଲାଇ ହେଉଛି ପାନୀୟ ଜଳ, ଉଣାଦଳ ଏବଂ ନାହାଳପୁର।
ଦେଖିବାକୁ ଗଲେ ଯେଉଁଠି ପାନୀୟ ଜଳର ଆବଶ୍ୟକ ରହିଛି ସେଠି ପାନୀୟ ଜଳର ସୁବିଧା ନାହିଁ, କିନ୍ତୁ ଯେଉଁଠି ଆବଶ୍ୟକ ନାହିଁ ସେ ଜାଗାରେ ମାନେ ପାଣି କଲାବେଳେ ଅଟୋମେଟିକ୍ ସେଠି ୱେଷ୍ଟ ହେଉଛି। ସେ ଦିଗରେ ଆପଣ କ'ଣ ଚାହିଁବେ?
ତାକୁ କେମିତି ମାନେ ଲୋକମାନଙ୍କର ସୁବିଧା ହେବ ପାନୀୟ ଜଳ ଆମର ଏମିତି ଫୁଲରୁଠୁ ଧରିକି ଗୋଗଳ, ଜାଇଁଲ, ଗେଲପୁର, ଆମର ଜୋହଳ, ସେପଟେ ପାଇକପଡ଼ା, ଏସବୁର ପାନୀୟ ଜଳ ସୁବିଧା ନାହିଁ। ତାକୁ କେମିତି ପୁନରୁଦ୍ଧାର କରାଯିବ ସେଥିପାଇଁ ମୁଁ ଧ୍ୟାନ ଦେବି, ବ୍ଲକରେ ଏ କଥା ପକେଇବି।
ଆଚ୍ଛା, ଆଉ ମାନେ ଏ ଯେଉଁ ବିଜୟ ପଛରେ ଆଉ କାହାର ମାନେ ଆଶୀର୍ବାଦ ବା ଭଲ ପାଇବା ଅଛି କହିବେ?